ପ୍ଲାଷ୍ଟିକ୍ ବୋତଲରେ ବିକୁଛ।
ପ୍ଲାଷ୍ଟିକରେ ବିକିବି ନା କଣ ଷଢ଼େଇରେ ବିକିବି?
ଏ ନ୍ୟୁଜ୍ ଶୁଣିନାହ କି? ସରକାର ନିୟମ ଚେଞ୍ଜ କରିଦେଲେଣି, ଆଉ ପ୍ଲାଷ୍ଟିକ୍ ବୋତଲରେ ଡିଜେଲ ପେଟ୍ରୋଲ ନାହିଁ। କାଚ ବୋତଲରେ ବିକିବ, ନହେଲେ ଟାଙ୍କିରେ।
କାଚ ବୋତଲ?
ହଁ।
ଆଉ ଆଣୁନା ଟଙ୍କା 400, 2ଟା ବିୟର ମାରିଦେବା, ବୋଟଲ ତମକୁ କାଚ ହେଇଯିବ, ତମକୁ ପୁରେଇକି ଦେଇଦେବି, ତମେ ନେଇଯିବ ଆଉ କ'ଣ। ଯା ଆଣ।
ହଉ, ନେଇ ଆସୁଛି।
ହଁ, ଯା ଯା। କେଉଁ ଭଳିଆ ଲୋକ, ନିଜେ ଦେଖାହେଉଛି ଗୋଟେ ତେଲ ଟାଙ୍କି ଭଳିଆ, କହୁଛି କାଚ ବୋଟଲ। ଏମିତି ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ, କହୁନ ନିୟମ ଗୁଡ଼ା କେଉଁଠୁ ଆଉଛି? ଆଁ, କ'ଣ ଶୋଇକି ଉଠିଲେ ନିୟମ?
ମୁଁ ବାରମ୍ବାର କହିছে କା, କୌଣସି ଗୋଟେ ଲୋକ ବୋଇଲେ କିଏ ବାହାରେ ପେଟ୍ରୋଲ ବିକୁଛି, ତାଙ୍କେ ଧରିକିରି ଆରେଷ୍ଟ କରିବା ପାଇଁ।
ବିଳି ବିଳି।
ମୁଁ ଗୋଟାକୁ ଧରି ସାରିଲେଣି। ସଞ୍ଜୟ ଦତ୍ତ ଉପରେ ଯେମିତି ଟ୍ରକ୍ ଚଢ଼ିଛି ସେମିତି ଦେଖାହେଉଛି, ଗୋଟା ମଡ଼ ଭଳିଆ ଦେଖାହେଉଛି, ତାହିଁରେ ପେଟ୍ରୋଲ ଧରିକିରି ବଇଛି। ହଁ, ପାଡ଼ିକି କହ, ପଣ୍ଡାକୁ କହ, ଗୋରୁକୁ କହ, ସେ ମାଣିକି କହ, ସବୁ ବୁଲିକିରି ଗୋଟା ଗୋଟା ଯୋଉଠି ଯୋଉଠି ଦୋକାନ ଦେଖୁଛନ୍ତି ସବୁ ବନ୍ଦ କରିବା ପାଇଁ।